ସିଲଭର ସିଟିରେ ମଶା ସ୍କାମ୍, ଧୂଆଁ ଆଳରେ ଲକ୍ଷଲକ୍ଷ ଲୁଟ୍। କୁଆଡେ ଗଲେ ଗମ୍ବୁସିଆ ମାଛ? କୁଆଡେ ଯାଉଛି 12 ଲିଟର ଡିଜେଲ ଓ ପେଟ୍ରୋଲ? କିଏ ଖାଉଛି ମଶା ଦମନ ପାଇଁ ଆସୁଥିବା କୋଟି କୋଟି ଟଙ୍କା? ଏନେଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି ଅର୍ଗସ୍ ଟିମ୍। ଡ୍ରେନ୍ ଅଛି, ହେଲେ ସେଥିରେ ପଡ଼ୁନି ମଶା ତେଲ। ଡ୍ରେନ୍ରେ ପାଣି ସ୍ଥାନରେ ଭର୍ତ୍ତି ହୋଇ ରହୁଛି ଗଦା ଗଦା ଅଳିଆ। ମଶା ଦମନ ପାଇଁ ବ୍ୟବହାର ହେଉଥିବା ଗମ୍ବୁସିଆ ମାଛ କୁଣ୍ଡରୁ ଏବେ ଗାୟବ।
କଟକ ସହରରେ ମଶା ଦମନ ପାଇଁ କଟକ ମହାନଗର ନିଗମ ବ୍ୟବହାର କରୁଥିବା ଗମ୍ବୁସିଆ ମାଛ ଏବେ କୁଆଡ଼େ ଗଲେ? ପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏ ହେଉଛି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗମ୍ବୁସିଆ ମାଛ ରଖିବା ପାଇଁ କୁଣ୍ଡ, ଯେଉଁ କୁଣ୍ଡଟି ପୁରାପୁରି ଭାବରେ ଶୁଖିଲା ପଡ଼ିଛି ଏବଂ ଏଥିରେ କୌଣସି ବି ଗୋଟିଏ ବି ଗମ୍ବୁସିଆ ମାଛ ନାହାନ୍ତି। ହେଲେ ମଶା ଦାଉରୁ ରକ୍ଷା ପାଇବା ପାଇଁ କଟକ ମହାନଗର ନିଗମ ତରଫରୁ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି? କୁଆଡ଼େ ଗଲେ ଗମ୍ବୁସିଆ ମାଛ? ଏତେ କୋଟି କୋଟି ଟଙ୍କା ବ୍ୟବହାର କରାଯାଉଛି ବା ବ୍ୟୟବରାଦ କରାଯାଉଛି ଗମ୍ବୁସିଆ ମାଛ ପାଇଁ, ତାହେଲେ ସେ ମାଛ ସବୁ ଗଲେ କୁଆଡ଼େ? ସେ ନେଇକି ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠିଛି।
ଗମ୍ବୁସିଆ ମାଛ ତ ଆମେ ପିଲାବେଳେ ଦେଖୁଥିଲୁ, ସେଗୁଡ଼ା ସବୁ ଆକ୍ଚୁଆଲି ଇଏରେ ନାଳରେ ଖେଳୁଥିଲେ, ସେଇଟା ଆମେ ଦେଖୁଥିଲୁ। ଆଉ ମଶା ଧୂଆଁ କଥା କହିବି ଯଦି, ମଶା ଧୂଆଁ ଆମର ବୋଧେ ହପ୍ତାକୁ ବୋଧେ ଥରେ ବି ଦିଆ ହେଉନି, ମାସକୁ ବୋଧେ 3 ଥର 4 ଥର ଯଦି ଦିଆହେଲା ବହୁତ କଥା। ଆଉ ତାପରେ ରହିଲା ମଶା ତେଲ ସବୁ ପଡ଼େ ଆମର ନଳା ଦିହରେ, ସିଏ ବି ଆଉ ଅବିକା ପଡ଼ିବା ମୁଁ ଦେଖୁନି।
ମଶା ଦମନ ପାଇଁ କଟକ ମହାନଗର ନିଗମ 59ଟି ୱାର୍ଡରେ କିପରି ପଦକ୍ଷେପ ନେଉଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ଅର୍ଗସ୍ ସ୍ଥିତି ପରଖିବା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡକୁ ମଶା ଧୂଆଁ ପାଇଁ ଦିଆଯାଉଛି 10 ଲିଟର ଡିଜେଲ ଓ 2 ଲିଟର ପେଟ୍ରୋଲ, ଯାହାର ବଜାର ଦର ପାଖାପାଖି 1200 ଟଙ୍କା। ଅର୍ଥାତ୍ 59ଟି ୱାର୍ଡରେ ପ୍ରତ୍ୟେକ ଦିନ ମଶା ଧୂଆଁ ପାଇଁ 590 ଲିଟର ଡିଜେଲ ଓ 118 ଲିଟର ପେଟ୍ରୋଲ ପାଇଁ ଦିଆଯାଉଛି 70,800 ଟଙ୍କା, ଯାହା ମାସକୁ ହେଲା 21,24,000 ଟଙ୍କା ଓ ବର୍ଷକୁ ହେଲା 25,04,88,000 ଟଙ୍କା। କେବଳ ଏତିକି ନୁହେଁ, ପ୍ରତ୍ୟେକ ୱାର୍ଡରେ ଥିବା ଡ୍ରେନ୍ରୁ ମଶା ଲାର୍ଭା ନଷ୍ଟ କରିବା ପାଇଁ ଆସୁଥିବା ଗମ୍ବୁସିଆ ମାଛ ଓ ତେଲ କୁଆଡ଼େ ଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି 26 ନମ୍ବର ୱାର୍ଡର କର୍ପୋରେଟର ଗଗନ ଓଝା। ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ମଶା ଦମନ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନେଇ ସିଏମ୍ସି କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଗଗନ ଓଝା।
କଟକ ମହାନଗର ନିଗମ ଅଞ୍ଚଳରେ ଥିବା ଗମ୍ବୁସିଆ ମାଛ ଚାଷ କରୁଥିବା ସ୍ଥାନ ଏବେ ଖାଲି ପଡ଼ିଥିବା ସମୟରେ ଆପଣ ଗମ୍ବୁସିଆ ମାଛ ଆଣିଲେ କେଉଁଠି? ଆଚ୍ଛା, ଯଦି ବି ଆଣିଲେ କେଉଁ ମାତ୍ରାରେ, ସରକାରୀ ଗାଇଡ଼ଲାଇନ୍ସ ହିସାବରେ କେତେ ବର୍ଗ ମିଟରରେ? କଟକରେ ତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଡ୍ରେନ୍ ଅଛି। ଆପଣ ଦେଖନ୍ତୁ, କୌଣସି ୱାର୍ଡ଼ରେ ଆପଣ ଯାଆନ୍ତୁ, ଦେଖିବେ ଲୋକମାନେ, ସାଧାରଣ ଲୋକମାନେ ଆପଣଙ୍କୁ ଅଭିଯୋଗ କରିବେ କି ମଶା ଧୂଆଁ ପଡ଼ୁନି, ମଶା ତେଲ ପଡ଼ୁନି। ଆଜ୍ଞା, ଏ କଥା କଟକବାସୀ କହିବେ କାହିଁକି? ଏଠି ଜନସାଧାରଣଙ୍କ ଆଖିରେ ଆଙ୍ଗୁଠି ପୂରେଇକି ଯେଉଁ ଦୁର୍ନୀତିର ବାସ୍ନା ଆସୁଛି, ସେଥିପାଇଁ ମୁଁ ମହାନଗର ନିଗମର କର୍ତ୍ତୃପକ୍ଷ ତଥା କମିଶନର ମହୋଦୟଙ୍କୁ କାଲି ଭେଟିଥିଲି।
ଗତ ବର୍ଷ ତୁଳନାରେ ଏଥର ବହୁତ ପଦକ୍ଷେପ ନେଇଛୁ। ଦୁଇ ବେଳା ମଶା ତେଲ ପକାଉଛୁ। ଏଇଟା ସ୍ୱତନ୍ତ୍ର ଡ୍ରାଇଭ୍ ଆମର ଅଛି, ଆଗେ ଦୁଇ ବେଳା ନଥିଲା। ସୋ ୱାର୍ଡ଼ ୱାଇଜ୍ ମେସିନ୍ ଲଗେଇ ଦେଇଛୁ। ଆଗେ ସେଣ୍ଟ୍ରାଲ ସମୁଦାୟ 8-10ଟା ମେସିନ୍ ଥିଲା, ସେଣ୍ଟ୍ରାଲ 4ଟା 5ଟା ୱାର୍ଡ଼ କଭର କରୁଥିଲା। ଏବେ ସବୁ ୱାର୍ଡ଼ରେ ସେଟିଂ ଅଛି। ତେଲ ଫେଲଠୁ ଆରମ୍ଭ କରି କର୍ପୋରେଟର ମାନେ ତାକୁ ମନିଟରିଂ କରୁଛନ୍ତି। ଆଗ ଅପେକ୍ଷା ଆମେ ବହୁତ ଅଗ୍ରସରରେ ଅଛୁ।
ମଶା ଦମନ ପାଇଁ ଆସୁଥିବା କୋଟି କୋଟି ଟଙ୍କା କିଏ ଖାଉଛି, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।